ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଘୋଡ଼ା ବଜାର, ପୁରୀ ପରିସରରେ ଉତ୍କଳ ଦିବସ ପାଳନ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଘୋଡ଼ା ବଜାର, ପୁରୀ ପରିସରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଏହି ପବିତ୍ର ଦିନରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକ ଏବଂ ଲେଖକ ଡକ୍ଟର ହେମନ୍ତ କୁମାର ଛୋଟରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହିତ ଯୁଗଜନ୍ମା ଉତ୍କଳ ବରପୁତ୍ରମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପାରମ୍ପରିକ ପ୍ରାର୍ଥନା ଏବଂ ବନ୍ଦନା ପରେ ଶିଶୁମାନଙ୍କ ପ୍ରାରମ୍ଭିକ ସାମୂହିକ ସଙ୍ଗୀତ ଗାନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ତାଳେ ତାଳେ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଶତପଥୀ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଉତ୍କଳ ପରମ୍ପରା ଏବଂ ସଂସ୍କୃତିର ସୁରକ୍ଷା ପାଇଁ କିଛି କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ମହୋଦୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁ ମହାପୁରୁଷମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେମାନଙ୍କ ଗୁଣଗାନ ସହ ଉତ୍କଳର ପରମ୍ପରା, ମର୍ଯ୍ୟାଦା ଏବଂ ଗାରିମା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ କରିଥିଲେ। ଶେଷରେ ଆଚାର୍ଯ୍ୟ ପ୍ରଶାନ୍ତ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶୁଭ ଦିବସରେ ଶିଶୁ ବାଟିକାର ପ୍ରଥମ ଦିନୋତ୍ସବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆୟୋଜିତ ଯଜ୍ଞରେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଯଜ୍ଞକର୍ତ୍ତା ହୋଇ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
କରିବାକୁ ଯାଉଛେ। ଉତ୍କଳ ଦିବସ ପାଳନର ତାତ୍ପର୍ଯ୍ୟ କହିଲେ ଆମେ ଏଇଆ ବୁଝିବା, ଉତ୍କଳ କହିଲେ ଆମ ଓଡ଼ିଶାକୁ ଆମେ ବୁଝୁଛେ। ଆଉ ଯେଉଁ ବିଚାରଧାରାକୁ ନେଇକରି ଆମେମାନେ ଆଜି ଏଇ ଶିଶୁ ମନ୍ଦିରରେ ଆମର ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଠନରେ ସମସ୍ତେ ଲାଗିଛନ୍ତି, ସେ ହେଉଛି କଳିଙ୍ଗ। ଅନେକ କିଛି ନାଁ ରହିଛି। ଆଉ ଆମର ଏଇ ଯେଉଁଠି ଆଜି ଆମେ ଭଲ ଭାବରେ ଆମର ଜନ୍ମବାର୍ଷିକ ବା ଫାଉଣ୍ଡେସନ ଡେ ବା ଆରମ୍ଭ ଦିବସ 1936 ମସିହା ଏଇ ଏପ୍ରିଲ 1ରେ ନୂଆ ଓଡ଼ିଶା ବା ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ଏଥିପାଇଁ ଅନେକ ତ୍ୟାଗ, ସଂଗ୍ରାମ, ସଂଘର୍ଷ କରିବାକୁ ପଡ଼ିଛି। ଆଉ ଆମର ଭାଷା ହେଉଛି ଓଡ଼ିଆ। ସେ ଓଡ଼ିଆ ଭାଷାକୁ ବଞ୍ଚେଇବା ତଥା ଆମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବହୁ ମହାପୁରୁଷ, ମହାମନୀଷୀଗଣ ଅନେକ ସଂଘର୍ଷ କରିଥିଲେ। ସେଇଟାକୁ ଆମେ କେବଳ କଳ୍ପନା କରିପାରିବା। ଆମେମାନେ ଆମ ବୟସ ଏତେ ଛୋଟ, ଆମେମାନେ ଯେଉଁମାନେ ଆଗ ଧାଡ଼ିରେ ବସୁଛୁ, ଆମେମାନେ ବି ସେତେବେଳେ କେହି ଜନ୍ମ ନେଇନଥିଲୁ। ଆଉ ତୁମେମାନେ ତ ସହଜେ ଛୋଟ ଛୋଟ ପିଲା, ସେ ବିଷୟରେ କିଛି ଭାବି ପାରିବନି। ଯାହା ଆମେ ଖାଲି ବହିରେ ପଢ଼ୁଛୁ ତଥା ଆଜି ଏଠି ଯେଉଁ ଆମେ ଉପସ୍ଥିତ ଅଛୁ, ଆମେ ସେ ବିଷୟରେ ଜ୍ଞାନ ଦେଉ ଯେ ଉତ୍କଳ ଦିବସ କ'ଣ, ଆମ ଉତ୍କଳ କେଉଁଠୁ ଆସିଲା, ଆମେ କେଉଁଠୁ ଆସିଲୁ, ପୁରୀ କେଉଁଠୁ ଆସିଲା, ଯେମିତି ସବୁ ମନରେ ଛୋଟ ଛୋଟ କୋଶ୍ଚିନ୍ ବା ପ୍ରଶ୍ନ ଉଙ୍କି ମାରେ, ସେମିତି ଆମ ମନରେ ପ୍ରଶ୍ନ ଉଙ୍କିବ ଯେ ଉତ୍କଳ କୁଆଡ଼ୁ ଆସିଲା, ଉତ୍କଳ କ'ଣ? ଆମେ ତ ଜାଣିଛୁ ଓଡ଼ିଶା, ଆମେ ଲେଖୁଛୁ ଓଡ଼ିଆର ପାଠ ପଢ଼ୁଛୁ, ଓଡ଼ିଶା ବୋଲି ଲେଖୁଛୁ, ଆମ ରାଜ୍ୟର ନାଁ ଓଡ଼ିଶା ଜାଣିଛୁ, ଆମ ଦେଶର ନାଁ ଭାରତ ଜାଣିଛୁ। ଆଉ ଇଏ ଉତ୍କଳ କୁଆଡ଼ୁ ଆସିଲା, କ'ଣ ହେଲା, ଆଜି କ'ଣ ଉତ୍କଳ ଦିବସ ପାଳନ ହେଲାଣି? ତେବେ ଏଇ ଯେଉଁ ଦିବସଟାକୁ ଯେତେବେଳେ ବର୍ଷରେ ଥରେ ଯେଉଁମାନେ ଟିକେ ଟିକେ ବଡ଼ ହେଇଗଲେଣି, ସେମାନେ ପ୍ରତିବର୍ଷ ଦେଖୁଛନ୍ତି ଏଠି ଗୋଟେ ଉତ୍କଳ ଦିବସ ପାଳନ କରାହେଉଛି। ଏ ଦିବସର ପାଳନର ମହତ୍ଵ ହେଉଛି ଆମେ ଆମର ସେଇ ମହାପୁରୁଷମାନଙ୍କୁ ସ୍ମରଣ କରିବା। ଆମର ଯେମିତି ଘରେ ପ୍ରଥମେ ଆମେ ଯେତେବେଳେ ଜନ୍ମ ନେଉଛେ, ଆମେ ଧୀରେ ଧୀରେ ବଡ଼ ହେଲା ପରେ ନିଜ ମାଆକୁ ଚିହ୍ନିଲେ, ବାପାକୁ ଚିହ୍ନିଲେ। ତେଣୁ ପରିବାର ଠାରୁ ଆମର ଆରମ୍ଭ ହେଲା। ପ୍ରଥମେ ପରିବାର, ତାପରେ ସାଙ୍ଗସାଥି, ବନ୍ଧୁବାନ୍ଧବ, ତାପରେ ଆମେ ପହଞ୍ଚିଲେ ସ୍କୁଲରେ, ସ୍କୁଲରେ ଆମର ଗୁରୁଜୀ ଗୁରୁମା, ତାପରେ ଆମର ପ୍ରଧାନ ଶିକ୍ଷକ, ପ୍ରଧାନାଚାର୍ଯ୍ୟ, ଯେଉଁମାନଙ୍କୁ ଧୀରେ ଧୀରେ ଜାଣିବାର ସୁଯୋଗ ମିଳିଲା। ସେମିତି ଧୀରେ ଧୀରେ ଯେମିତି ଆମର ଶିକ୍ଷାର ବିକାଶ ଘଟୁଛି, ଆମର ନିଜର ବୁଦ୍ଧି ବିଚାରର ବିକାଶ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମ ଦେଶ, ଆମ ରାଜ୍ୟ, ଆମର ସବୁ ମହାପୁରୁଷମାନଙ୍କ ବିଷୟରେ ସମ୍ୟକ ଧାରଣା ନେବା।
ଗୋଟେ କୁଣ୍ଡ ନେବେ ଏବଂ ଠିକ 6 ମାସ ପରେ ସୁନ୍ଦର ବୃକ୍ଷ ଆଣିବେ। ଯାହାର ସୁନ୍ଦର ବୃକ୍ଷ ହେଇଥିବ ମୁଁ ତାକୁ ଏ ପଦବୀରେ ନିଯୁକ୍ତି ଦେବି। ବଡ଼ ଭୀଷଣ ଅଲଗା ପ୍ରକାରର ପରୀକ୍ଷା। ସମସ୍ତେ କୁଣ୍ଡଟି ମାନ ନେଇକି ଚାଲିଗଲେ। ଯୋଉଦିନ ପରୀକ୍ଷା, ଗରିବ ପିଲାଟି ଖାଲି କୁଣ୍ଡଟିଏ ଥୋଇଛି, ଅନ୍ୟମାନଙ୍କର ସୁନ୍ଦର ବୃକ୍ଷ ଦେଖିକିରି ତା ମନର ନିରସ ହେଇଯାଇଛି, ଭାରି ଦୁଃଖରେ ବସିଛି ଯେ ମୋର ତ କିଛି ବୃକ୍ଷ ହେଇନି, କିଛି ହେଇନି, ଏତେ ସୁନ୍ଦର ଏମାନେ ସବୁ କଣ କରିଛନ୍ତି। ସିଏ ବଡ଼ ବିମର୍ଷ ଅବସ୍ଥାରେ, ଦୁଃଖ ଅବସ୍ଥାରେ ବସିଛି। ସେ ରାଜା ଆସିକି ପହଞ୍ଚିଲେ, ସମସ୍ତଙ୍କର ତା ସେଥିରେ ନାଁ ଲେଖା ହେଇଛି, କିଏ କୋଉ ଗଛ ଟିକେ କରିକି ଆଣିଛି, ଏତେ ଏତେ ସୁନ୍ଦର ଗଛ, ମୁଁ କଣ ଏ ପଦବୀ ପାଇପାରିବି? ତାପରେ ରାଜା ବସିଲେ ତାଙ୍କ ସିଂହାସନରେ, ମନ୍ତ୍ରୀ ବସିଲେ, ସମସ୍ତେ ବସିଲେ। ସେ ଘୋଷଣା କଲେ, ସେ ଗରିବ ପିଲାର ନାଁଟି ଘୋଷଣା କଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଗଛ ନାହିଁ କିଛି ନାହିଁ, ଏ କଣ ଘୋଷଣା କଲା? ସମସ୍ତେ ଅନ୍ୟମାନେ ବ୍ୟସ୍ତ ହେଇ ପଡ଼ିଲେ। ରାଜା ତାର ଗୁମର କହିଲେ, ଖୋଲିକି କହିଲେ, ଆପଣମାନେ ଗଛକୁ ଆଉ ଗୋଟିଏ ମଞ୍ଜି ଲଗେଇକି ରୋପଣ କରିଛନ୍ତି ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ମୁଁ ଯୋଉ ମଞ୍ଜି ଦେଇଥିଲି ସେ ମଞ୍ଜିକି ଯୋଉ ଆପଣଙ୍କର ଖରଡ଼ା ହୁଏ, ଶାଗ ଖରଡ଼ା ଭାଜି ଦେଇଥିଲି, ତା ଭିତରୁ ଜୀବନ ଶକ୍ତିଟାକୁ ମାରି ଦେଇଥିଲି, ଜୀବନୀ ଶକ୍ତି ତା ଦେହରେ ନଥିଲା, ସେ ଗଜା ହବନି, ଅଙ୍କୁରୋଦ୍ଗମ ହବନି। ଆପଣମାନେ ଯେତେବେଳେ ଦେଖିଲେ 15 ଦିନ ଗଲା ଗଛ ଗଜା ହଉନି, ଆଉ ଗୋଟିଏ ଗଛ ରୋପଣ କରିଛନ୍ତି, ସେଇ ମଞ୍ଜିର ଆଉ ଗୋଟିଏ ଗଛ କୋଉଠୁ ଆଣିକି ରୋପଣ କରିଛନ୍ତି। ଏ ପିଲାଟି ତାର ଯେହେତୁ ମଞ୍ଜିର ଗଜା ହେଇନି, ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି 6 ମାସ ଧରି ଯେ କୋଉଦିନ ଏ ଗଜା ହବ। ଇଏ ହଉଛି ସତ୍ୟବଦ୍ଧ ଲୋକ, ସତ୍ୟ କଥା କହୁଛି ଏବଂ ଆପଣମାନେ ମିଥ୍ୟାବାଦୀ, ଛଳନାର ଆଶ୍ରୟ ନେଇଛନ୍ତି, ତେଣୁ ଆପଣମାନେ ସମସ୍ତେ ଫେରିଯାଆନ୍ତୁ। ଏଇ ପିଲାଟା କର୍ମଚାରୀ ରୂପେ ନିଯୁକ୍ତି ହେବ। ଆପଣମାନେ ସମସ୍ତେ ପିଲାମାନେ ଯେତେବେଳେ ସତ କଥା ଯାହା କାହାର କ୍ଷତି ନ କରିବ, ଯାହା ତମମାନଙ୍କର ଭବିଷ୍ୟତ ଗଠନରେ କାମ ଦବ, ସେଇଭଳି ସତ୍ୟ ବଚନକୁ ସତ୍ୟବଦ୍ଧ ହେବା ପାଇଁ ପ୍ରତିଜ୍ଞା ନିଅ। ଓଡ଼ିଶାର ଉନ୍ନତି କରିବ, ଓଡ଼ିଆ ଭାଷାର ଉନ୍ନତି କରିବ ଏବଂ ନିଜର ଉନ୍ନତି କରିବ। ବିକଶିତ ଦେଶ ଯାହା ସମ୍ପାଦକ କହିଲେ ଆମେ ଦେଖିବୁ, ଆମେ ସମସ୍ତେ, ଆପଣମାନେ ସମସ୍ତେ ଦେଖିବେ ଗୋଟିଏ ଭାରତବର୍ଷ, ବିକଶିତ ଭାରତବର୍ଷ, ଯାହାକୁ ଆମେ ସବୁବେଳେ ଭାରତ ମାତା କି ଜୟ କହୁଛେ। ଆଜିର ଏ ଅବସରରେ ଆପଣମାନଙ୍କର ଯୋଉ ଭବ୍ୟ ସମ୍ବର୍ଦ୍ଧନା।
ସେତେବେଳେ ଓଡ଼ିଶା ପ୍ରଥମ ଥର ପାଇଁ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଏକ ସ୍ୱତନ୍ତ୍ର ଓଡ଼ିଶା ଭାବରେ, ଭାଷା ଭିତ୍ତିକ ଓଡ଼ିଶା ଭାବରେ ସାରା ପୃଥିବୀରେ, ସାରା ଭାରତବର୍ଷରେ ନାଁ କରିଥିଲା। ଏବଂ ଆଜିକା ଦିନରେ ମଧ୍ୟ ଆମେ ଓଡ଼ିଶାର ଦବଦବା ସମଗ୍ର ଭାରତବର୍ଷ ଦେଖିବାକୁ ପାଉଛେ। ବର୍ଣ୍ଣନା କରିବା ପାଇଁ, ତୁମମାନଙ୍କ ସମ୍ମୁଖରେ କହିବା ପାଇଁ ଯେଉଁ ମହାମହିମମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଆମର ମଧ୍ୟ ଭାଗରେ ଅବସ୍ଥାନ କରିଛନ୍ତି ମାନ୍ୟ ଶ୍ରୀଯୁକ୍ତ ଡକ୍ଟର ହେମନ୍ତ କୁମାର ଛୋଟରାୟ ମହୋଦୟ। ଆଜ୍ଞା ଜଣେ ସୁପ୍ରସିଦ୍ଧ ଶିଶୁ ସାହିତ୍ୟିକ, ଭଲ ବକ୍ତା ଏବଂ ଓଡ଼ିଆ ଭାଷା ଉପରେ ଆଜ୍ଞାଙ୍କର ଅଗାଧ ଜ୍ଞାନ ଅଛି। ଆଜ୍ଞା ତାଙ୍କର ବହୁମୂଲ୍ୟ ସମୟ ବ୍ୟୟ କରି, ଆଜ୍ଞାଙ୍କର ଆଜି ବହୁତ କାମ ଅଛି, ଆଜି ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ବୈଠକ ଅଛି, କିନ୍ତୁ ଆଜ୍ଞା ଆଜି ତାଙ୍କର ମୋର ଅନୁରୋଧକୁ ରକ୍ଷା କରି ଆଜ୍ଞା ଆଜି ଆସି ପହଞ୍ଚିଲେ ଏବଂ ଆଜ୍ଞା ଆମକୁ ବହୁତ କିଛି ମାର୍ଗଦର୍ଶନ ଦେଲେ। ସେଥିପାଇଁ ଆଜ୍ଞାଙ୍କ ନିକଟରେ ଅନେକ ଅନେକ ଧନ୍ୟବାଦ ଆମ ସରସ୍ୱତୀ ଶିଶୁ ମନ୍ଦିର ଘୋଡ଼ା ବଜାର ପୁରୀ ପରିବାର ତରଫରୁ।
Bureau report, Sangharsh TV.